ଆମେମାନେ ଭାବନ୍ତି ଏ ସଂସାର ମୋର, ଏ ସ୍ତ୍ରୀ ମୋର, ଏ ପିଲା ମୋର, ଏ ଛୁଆ ମୋର, ଏମାନେ ସବୁ ମୋର, ଏମାନେ ସବୁ ମୋର। କିନ୍ତୁ ବାସ୍ତବରେ ମୁଁ ମଲା ବେଳେ ମୋର କେହି ନୁହଁ, ଏକା ସାହା ଗିରିଧାରୀ। ଟିକା ଗୋବିନ୍ଦ ଚନ୍ଦ୍ରରେ ଗୋଟେ ପଦ ନାହିଁ ଆଜ୍ଞା, କଣ? ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥକୁ ସଖାରେ ମନୁଆ, ସେ ହେବ ପଥକୁ ସଖା। ଆସିଛନ୍ତି ଏକା, ଯିବା ଏକା। ଡାହାଣ ହାତରେ ଯୋଉ ଧର୍ମ କରିଥିବେ ଆଜ୍ଞା ପଥକୁ, ସେଇ ହଉଛି ସଖା। କିଏ ଜାଣେ କେତେବେଳେ ମୁଁ ମରିବି ଆଜ୍ଞା? କିଏ ଜାଣେ କାହାକୁ ନେଇଯିବ ଯମ? ନାହିଁ ଆଜ୍ଞା। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ ମନୁଆ, ଦେବଟି ଦାରୁଣ ଦୁଃଖ। ଆସିଛନ୍ତି ଏକା, ଯିବା ଏକା ଆଜ୍ଞା। କିଏ ଅଛି ଆମ ସାଙ୍ଗରେ? କିଏ ଅଛି ଆହା କହିବା ପାଇଁ ଆମ ସାଙ୍ଗରେ? ଯେତିକି ଧର୍ମ କରିଥିବା, ଯେତିକି କର୍ମ କରିଥିବା, ସେଇ ହଉଛି ବାଟ ପାଇଁ ସଖା। ସଂସାରରେ ଯେତେ ଲୋକ ସମସ୍ତଙ୍କର ଅବସ୍ଥା ଏଇ ଆଜ୍ଞା। କାହିଁକି? ଯେତେ ଲୋକ ଅଛନ୍ତି ସଂସାରରେ ସମସ୍ତଙ୍କର ଚାରିଟା ଲେଖେ ସ୍ତ୍ରୀ। ଏ ବାପା ଦେଖ, ସମସ୍ତଙ୍କର ଚାରିଟା ଲେଖେ ସ୍ତ୍ରୀ। ଚତୁର୍ଥ ସ୍ତ୍ରୀ କିଏ ଜାଣିଛନ୍ତି? ଯାହାକୁ ବଣିକ ବେଶୀ ଭଲ ପାଉଥିଲେ, ସିଏ ହେଉଛି ଆମ ଶରୀର। ଇଏ ହେଲା ଚତୁର୍ଥ ସ୍ତ୍ରୀ, ଯିଏକି ଆମ ସାଙ୍ଗରେ ଆମେ ମଲେ ଆମ ସାଙ୍ଗରେ ଏ ଶରୀରଟା ଯିବନି ଆଜ୍ଞା। ତୃତୀୟ ସ୍ତ୍ରୀ କିଏ? ଆମେ ଯେତିକି ଜୀବନ ସାରା ଧନ ସମ୍ପତ୍ତି ରୋଜଗାର କରିଛନ୍ତି, ଇଏ ହେଉଛି ତୃତୀୟ ସ୍ତ୍ରୀ। ଆମେ ଜୀବନରେ ବହୁତ ତାକୁ ଭଲ ପାଇଛନ୍ତି, କିନ୍ତୁ ସିଏ ଆମ ସାଙ୍ଗରେ ଯିବନି। ଦ୍ୱିତୀୟ ସ୍ତ୍ରୀ ହେଉଛି ଆମର ପରିବାର। ଆମେ ଆମ ଜୀବନ କାଳ ଭିତରେ ଆମ ପୁଅ ଝିଅ, ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ପ୍ରିୟ ମମତା, ଏ ଯେତିକି ଆମେ ରୋଜଗାର କରିଛନ୍ତି ଆମ ଜୀବନରେ, ମଲାବେଳକୁ ଏମାନେ କେହି ବି ସାଙ୍ଗରେ ଯିବେନି। ଇଏ ଗଲା ତୃତୀୟ ସ୍ତ୍ରୀ। ତିନୋଟି ସ୍ତ୍ରୀ ଚାଲିଗଲେ ଆଜ୍ଞା। ଇଏ ପ୍ରଥମ ସ୍ତ୍ରୀଟି କିଏ ଆଜ୍ଞା? ଯାହାକୁ କହନ୍ତି ଧର୍ମ, ଯିଏ ଆମ ସାଙ୍ଗରେ ଯାଏ।